ହାଜିପୁରରେ ବନ୍ଦେ ମାତରମର 150 ବର୍ଷ ପୂର୍ତ୍ତି ପାଳନ, ମନକୁ ଛୁଇଁଲା ଦେଶବନ୍ଦନା ସଂଗୀତର ଶିହରଣ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନରେ ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ସ୍ତରୀୟ ଦେଶଭକ୍ତିର ମହାନତା ବନ୍ଦେ ମାତରମ୍ ସଂଗୀତର 150ତମ ବର୍ଷ ପୂର୍ତ୍ତି ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଅବସରରେ ଶିହରଣକାରୀ ସମୂହ ଗାନ ଓ ପରେ ତିରଙ୍ଗା ଯାତ୍ରା ବେଶ୍ ଜାତୀୟତା ଭାବ ସୃଷ୍ଟି କରିଥିଲା। ବିରିଡି ବ୍ଲକର ହାଜିପୁର କଲ୍ୟାଣ ମଣ୍ଡପଠାରେ ବାଗଲପୁର ସରପଞ୍ଚ ତରୁଣ କୁମାର ଦାସଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ବିଜେପି ଜିଲ୍ଲା ସଭାପତି ପ୍ରତାପ ମିଶ୍ର, ପୂର୍ବତନ ସଭାପତି ସତ୍ୟବ୍ରତ ମହାପାତ୍ର, ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ବିଜେପି ନେତା ରାଜକିଶୋର ବେହେରା, ଗଣେଶ ଚନ୍ଦ୍ର ମହାନ୍ତି, ସୁଭାଷ ଚନ୍ଦ୍ର ଜେନା, ବିଜୟ ଦାସ, ବାମଦେବ ମଲ୍ଲିକ, ମଣ୍ଡଳ ସଭାପତି ଦୀପ୍ତି ପରିଜା, ଶୁଭ୍ରଜ୍ୟୋତି ସାହୁ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ।
ସମସ୍ତେ ବନ୍ଦେ ମାତରମ୍ ସଙ୍ଗୀତର 150ତମ ପୂର୍ତ୍ତି ଉପଲକ୍ଷେ ଆଜି ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ହାଜିପୁରଠାରେ ଆମେ ସମସ୍ତେ ସମବେତ ହେଇଛେ ସେହି ଗୀତକୁ ଗାନ କରିବା ପାଇଁ। ଆଜି ଆମ ଗହଣରେ ଅଛନ୍ତି ଜଗତସିଂହପୁର ଜିଲ୍ଲାର ଯଶସ୍ୱୀ ସଭାପତି ସମ୍ମାନସ୍ପଦ ପ୍ରତାପ ମିଶ୍ର ମହୋଦୟ, ପ୍ରାକ୍ତନ ସଭାପତି ସମ୍ମାନସ୍ପଦ ସତ୍ୟବ୍ରତ ମହାପାତ୍ର ମହୋଦୟ, ଏ କାର୍ଯ୍ୟର ସଂଯୋଜକ କରୁଛନ୍ତି ଜିଲ୍ଲାର ସମ୍ମାନସ୍ପଦ ସୁଭାଷ ଜେନା ମହାଶୟ, ଆମର ବରିଷ୍ଠ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ଭାରତୀୟ ଜନତା ପାର୍ଟି ନେତା ବିଜୟ ଦାସ ମହୋଦୟ, ମିଡିଆ ସେଲର ଜଗତସିଂହପୁର ଜିଲ୍ଲା ସମ୍ମାନସ୍ପଦ ଗଣେଶ ପ୍ରସାଦ ମହାନ୍ତି ମହାଶୟ, ଜିଲ୍ଲା ମୋର୍ଚ୍ଚା ସଭାପତି ବାମଦେବ ମଲ୍ଲିକ ମହାଶୟ, ଉପସ୍ଥିତ ମଣ୍ଡଳର ସଭାପତି, ଆଜି ପ୍ରାୟ ସମସ୍ତ ମଣ୍ଡଳ ସଭାପତି ଉପସ୍ଥିତ ଅଛନ୍ତି। ତେଣୁ ଆମର ଜ୍ୟୋତି ଭାଇ, ମନୋଜ ଭାଇ ଏବଂ
ବି ଅନେକ ଲେଖା ଓଡ଼ିଆ ସାହିତ୍ୟରେ ବି ଆମେ ଦେଖୁଛନ୍ତି, ଜନଜୀବନକୁ ପ୍ରଭାବିତ କଲା ଭଳିଆ ଅନେକ ଲେଖା। ବାଜି ରାଉତର ଯେତେବେଳେ ଚିତା ଜଳୁଛି, ସେତେବେଳେ ଶଚୀ ରାଉତରାୟ କବିତା ଲେଖୁଛନ୍ତି, "ନୁହେଁ ବନ୍ଧୁ ନୁହେଁ ଏ ଚିତା, ନୁହେଁ ବନ୍ଧୁ ନୁହେଁ ଏ ଚିତା, ଏ ଦେଶ ତିମିର ତଳେ ଏ ଅଲିଭା ମୁଖ କିଶଳିତା, ନୁହେଁ ଖାଲି ଜଳିଯିବା ପାଇଁ, ଜନମି ଥିଲା ସେଠି ଜାଳି ପୋଡ଼ିଦେବା।" ସଜି ଯାଉଛନ୍ତି। ବିଭିନ୍ନ କବି ବିଭିନ୍ନ ଭାବରେ, ଖାଲି ଓଡ଼ିଆ କବି ନୁହନ୍ତି, ସାରା ଦେଶରେ ବିଭିନ୍ନ ଭାବରେ କବିମାନେ, ଲେଖକମାନେ, ସାହିତ୍ୟିକମାନେ ଜନଜୀବନକୁ ପ୍ରଭାବିତ କରିଛନ୍ତି। ସେ ଖାଲି କବିତା ଆକାରରେ ବି ନୁହଁ। ଆମେ ତିର୍ତ୍ତୋଲରେ ବୈଷ୍ଣବ ପାଣିଙ୍କର ଜୟନ୍ତୀ ପ୍ରତିବର୍ଷ କୁମାର ଉତ୍ସବରେ ପାଳିତ ହୁଏ। ତିର୍ତ୍ତୋଲର ନିର୍ବାଚନ ମଣ୍ଡଳୀରେ ଯେହେତୁ ଠିଆ ହେଇଛି, ସେଥିପାଇଁ ମନେ ପକାଉଛି। ବୈଷ୍ଣବ ପାଣି କଣ ଲେଖୁଥିଲେ? ଗୀତିନାଟ୍ୟ। ସାଧାରଣ ଜନତା ଭିତରର କଥାକୁ ନେଇକରି ଗୀତ ଦେଇକରି ନାଟକ ଲେଖୁଥିଲେ, ଯାହାକୁ ଆମେ ଗୀତିନାଟ୍ୟ କହୁ। ଖୁବ ପ୍ରଭାବିତ କରିଥିଲା। ବୈଷ୍ଣବ ପାଣି ଘରେ ଘରେ ପରିଚିତ ହେଉଥିଲେ ତାଙ୍କ ଗୀତିନାଟ୍ୟ ପାଇଁ।
ଦେଶାତ୍ମକ ବୋଧ 150 ବର୍ଷ ତଳେ ଆଜି କାହିଁକି ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ମନେ ପଡ଼ିଲା, ଏଇ ପ୍ରକାର ଉତ୍ସବ ପାଳନର ନିହାତି ଆବଶ୍ୟକତା ଅଛି। ଯେଉଁମାନେ ତ୍ୟାଗୀ ପୁରୁଷ ଆପଣ ଥରେ ଦେଖିବେ, ସବୁ ଦେଶ ପାଇଁ ସେମାନଙ୍କର ଜୀବନ ମଧ୍ୟ ଆତ୍ମବଳି ଦେଇଛନ୍ତି, ଫାଶୀ ଖୁଣ୍ଟକୁ ହସି ହସି ଯାଇଛନ୍ତି, ଶୋଚନା କରିନାହାନ୍ତି, ଅନୁତାପ କରିନାହାନ୍ତି। ଦେଶ ମାତୃକା ପାଇଁ ସେମାନେ ତାଙ୍କର ଆତ୍ମବଳି ଦେଇଛନ୍ତି। ସେଇଥିରୁ ଆପଣ ଦେଖିବେ, ଆଜି ଏ ଦେଶ ଉତ୍ସବ ମୁଖର। ଦେଶ ଆଜି ଉତ୍ସବ ମୁଖର ୟାକୁ ପାଳନ କରୁଛି। ଆମର ପରପିଢ଼ି ବୁଝିବା ଦରକାର, ଏଇ ଯେଉଁମାନେ ଆତ୍ମା ଯୋଉମାନେ ସବୁ ଆମର ଥିଲେ ସ୍ୱାଧୀନତା ସଂଗ୍ରାମୀ, ତାଙ୍କର ତ୍ୟାଗ ବଳରେ ଆଜି ଆମେ ଛାତିରେ ହାତ ଦେଇ କହିପାରୁଛୁ ଯେ ଆମେ ସ୍ୱାଧୀନ ଭାରତର ନାଗରିକ। ସ୍ୱାଧୀନତା ମାନବର ଜନ୍ମ ଅଧିକାର, ସ୍ୱାଧୀନ ଭାଷଣ ଆଉ ସ୍ୱାଧୀନ ବିହାର, ସ୍ୱାଧୀନ ଜୀବନ ପୁଣି ସ୍ୱାଧୀନ ସମିତି, ଚାରି ସ୍ତମ୍ଭେ ମାନବର ସମାଜ ସଂସ୍କୃତି। ଭାରତରେ ଅବାଧ୍ୟତା ରାଜନୀତି ଆଜ, ଗୋପାଳୀୟ ଚାରି ସ୍ତମ୍ଭ ଭାଙ୍ଗିଛି ସମାଜ। ଦେଶ ଭୂମି ଜନ୍ମଭୂମି ଜନ୍ମଭୂମି ସାର, ଭାରତରେ ନାହିଁ ମୋର ଜନ୍ମ ଅଧିକାର। ଆପଣ ଦେଖିବେ, ଉଧମ ସିଂହ ଲାଇଫ ହିଷ୍ଟ୍ରି ଆପଣ ପଢିଥିବେ।
ଭାତୃଭାବରେ ଦେଶକୁ ଏକତାର ବନ୍ଧନରେ ବାନ୍ଧିଥିବା ସ୍ନେହ ଓ ସ୍ୱାଧୀନତା ସଂଗ୍ରାମୀମାନଙ୍କ ମାନ ତଥା ଦେଶପ୍ରେମର ପ୍ରତୀକ ବନ୍ଦେ ମାତରମ୍ ବୋଲି ଅତିଥିମାନେ ନିଜ ନିଜ ବକ୍ତବ୍ୟରେ କହିଥିଲେ। ଅରୁଣ ଦାସ, ରମେଶ ମହାନ୍ତି, ଦୀପ୍ତିମାନ ମହାନ୍ତି ଓ ଅନ୍ୟମାନେ ମଧ୍ୟ ଜାତୀୟତା ନେଇ ନିଜ ବକ୍ତବ୍ୟ ରଖିଥିଲେ। ଏହି ଅବସରରେ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ଅଧୀନ 7 ଜଣ ମଣ୍ଡଳ ସଭାପତି ଶୁଭ୍ରକାନ୍ତ ରଣା, ଜ୍ୟୋତିରଞ୍ଜନ ସାହୁ, ଗଗନ ବିଶ୍ୱାଳ, ବନୋଜ ନାୟକ, ସ୍ୱରାଜ ସାମଲଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ପ୍ରାରମ୍ଭରେ ସମସ୍ତ ଅତିଥିଙ୍କୁ ହାଜିପୁର ଛକରୁ ଭାରତ ମାତା କି ଜୟ ଧ୍ୱନିରେ ମଞ୍ଚ ନିକଟକୁ ପାଛୋଟି ଅଣାଯାଇଥିଲା। ଶେଷରେ ସୁଦର୍ଶନ ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମ ପରିଚାଳନାରେ ଟୁଟୁ ମଲ୍ଲିକ, ଚିତ୍ତରଞ୍ଜନ ନନ୍ଦୀ, ବିଭୁ ପ୍ରସାଦ ଦାସ, ଅଶୋକ ସାହୁ, ଶିଶିର ମହାନ୍ତି, ମାନସ ସ୍ୱାଇଁ, ଶଶାଙ୍କ ମହାନ୍ତି, ମମତା ନାୟକ, ସତ୍ୟଭାମା ବେହେରା ପ୍ରମୁଖ ସହଯୋଗ କରିଥିଲେ।
Report, press Odisha news.
Odisha ନ୍ୟୁଜ୍କୁ ଅପଡେଟ୍ ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.prayasodishanews.in search କରନ୍ତୁ। ଧନ୍ୟବାଦ।